ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏ ସଂସାର ହେଉଛି ପରିବର୍ତ୍ତନଶୀଳ। ପରିବର୍ତ୍ତନ ହିଁ ସଂସାରର ନିୟମ। ଜଣେ ଏଠି ହଠାତ୍ ଧନୀ ହୋଇପାରେ ଏବଂ ଏଠି ହଠାତ୍ ଭିକାରୀ ମଧ୍ୟ ବନିପାରେ। ଏଣୁ ସଂସାରର ନିୟମ କେବେ ବି ସ୍ଥିର ହୋଇ ରହେ ନାହିଁ। ଆଜି ଯିଏ ଖୁସି ଅଛି, କାଲି ସେ ଦୁଃଖୀ ହୋଇପାରେ। ପରିବର୍ତ୍ତନକୁ ସବୁ ପରିସ୍ଥିତିରେ ସ୍ୱୀକାର କରିବା ଉଚିତ। ଯିଏ ପରିବର୍ତ୍ତନକୁ ସବୁ ପରିସ୍ଥିତିରେ ସ୍ୱୀକାର କରିପାରିଲା, ସେ ହିଁ ଦୁନିଆରେ ତିଷ୍ଠି ପାରିଲା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ୍ ଅପଲୋଡ଼ କରିଥିଲି, ଭଗବାନ ସୂର୍ଯ୍ୟଙ୍କୁ ଆପଣ କେମିତି ଜଳ ସମର୍ପଣ କରିବେ, ତାର ବିଧିବିଧାନ କ'ଣ ରହିଛି, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବାରେ କ'ଣ ରହିଛି ମନ୍ତ୍ର, ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବେ ସେ ଜଳରେ ଆପଣ କ'ଣ କ'ଣ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରିବେ, ଆମେ ତମାମ କଥା ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ମଧ୍ୟ ସେଇ ସୂର୍ଯ୍ୟ ମହାଗ୍ରହଙ୍କୁ ଜଳ ଦେବାର କିଛି ବିଧିବିଧାନ ରହିଛି। ଜଣେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ମମତା ବେହେରା, ସେ ଜାଣିବାକୁ ଚାହିଁଛନ୍ତି କି ଭଗବାନ ସୂର୍ଯ୍ୟଦେବତାଙ୍କୁ ଆମେ ହାତ ଆଞ୍ଜୁଳାରେ ଜଳ ସମର୍ପଣ କରିପାରିବା ବା ନାହିଁ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ବେଳେ କ'ଣ ରହିଛି ନିୟମ, କେଉଁ ମନ୍ତ୍ର ଆମେ ଜପ କରିବା, ଆଜିର ଟପିକରେ ଆମେ ଆଲୋଚନା କରିବା। ଖାଲି ଯେ ମମତା ମ୍ୟାଡ଼ାମଙ୍କ ପାଇଁ ଏହା ଜରୁରୀ ତା ନୁହେଁ, ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କର କାମରେ ଆସିବ। ଯଦି ଆପଣଙ୍କ ପାଖରେ କୌଣସି ପାତ୍ର ନାହିଁ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ, ତାହେଲେ ଆପଣ ଆପଣଙ୍କର ହସ୍ତର ଅଞ୍ଜଳିରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ ନା ନାହିଁ, ଏହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ନା ନାହିଁ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି, କଲିଗ୍ସ, ଆପଣଙ୍କର ରିଲେଟିଭ୍ ଯେଉଁମାନେ ରହିଲେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ପ୍ରିୟ ଧାତୁ ତମ୍ବା। ଏଣୁ ତମ୍ବା ପାତ୍ରରେ ଜଳ ଭରି ସୂର୍ଯ୍ୟଙ୍କୁ ସମର୍ପଣ କରାଯାଏ। ଯେଉଁଠି ତମ୍ବା ପାତ୍ର ନ ମିଳିବ, ଆପଣ ନିଜ ହସ୍ତର ଅଞ୍ଜୁଳିରେ ଅର୍ଘ୍ୟ ସମର୍ପଣ କରିପାରିବେ। ଦେବୀ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ମୁକ୍ତ ହସ୍ତେନ ଦାତବ୍ୟମ ମୁଦ୍ରା ତତ୍ର ନ କାରୟେତ୍ ତର୍ଜନୀ ଅଙ୍ଗୁଷ୍ଠ ଯୋଗେନ ରାକ୍ଷସୀ ମୁଦ୍ରିକା ସ୍ମୃତା ରାକ୍ଷସୀ ମୁଦ୍ରିକା ଅର୍ଘ୍ୟେଣ ତତୋୟଂ ରୁଧିରಂ ଭବେତ୍। ଦେବୀ ଭାଗବତ କୁହନ୍ତି, ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ନିଜର ହାତ ଆଞ୍ଜୁଳିରେ ଜଳ ସମର୍ପଣ କରିବେ, ଜଳ ସମର୍ପଣ କରିବା ସମୟରେ ଆପଣ କେବେ ବି ଅଞ୍ଜଳି ମୁଦ୍ରାରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବେ ନାହିଁ। ଅଞ୍ଜଳି ମୁଦ୍ରା କ'ଣ ନା, ଆପଣଙ୍କର ଦୁଇ ହାତର ପାଞ୍ଚଟା ଯାକ ଆଙ୍ଗୁଠି ମିଶିଯିବ, ହାତ ଏମିତି ରହିବ। ଏହା ହେଉଛି ଆପଣଙ୍କର ଅଞ୍ଜଳି ମୁଦ୍ରା। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଅଞ୍ଜଳି ମୁଦ୍ରା। ଏମିତି ଅଞ୍ଜଳି ମୁଦ୍ରାରେ ଆପଣ କେବେ ବି ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ ନାହିଁ। ଯେମିତି ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ଦେଖନ୍ତୁ, ଯଦି ହାତକୁ ଆପଣ ଆଙ୍ଗୁଳିକୁ ଯଦି ଏଇଭଳି ଜଏଣ୍ଟ କରିଥିବେ, ତାହେଲେ ଏହା ରାକ୍ଷସୀ ମୁଦ୍ରା ହେଇଯିବ। ଭଗବାନ ସୂର୍ଯ୍ୟଙ୍କୁ ଯଦି ଏଇଭଳି ଅବସ୍ଥାରେ ଆପଣ ଜଳ ସମର୍ପଣ କରନ୍ତି, ରାକ୍ଷସୀ ମୁଦ୍ରିକା ଅର୍ଘ୍ୟେଣ ତତୋୟମ ରୁଧିରମ ଭବେତ। ତେଣୁ ଯେଉଁ ଜଳ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଏଇଭଳି ଅର୍ପଣ କରିବେ, ତାହା ରୁଧିର କହିଲେ ରକ୍ତ ହୋଇଥାଏ। ତେଣୁ ଆପଣ କେବେ ବି ସୂର୍ଯ୍ୟଙ୍କୁ ଯେତେବେଳେ ଆପଣଙ୍କର ହାତ ଆଞ୍ଜୁଳିରେ ଜଳ ସମର୍ପଣ କରୁଛନ୍ତି, ଆପଣଙ୍କର ବୃଦ୍ଧା ଆଙ୍ଗୁଳି ଏବଂ ଆପଣଙ୍କର ତର୍ଜନୀ ଆଙ୍ଗୁଳିକୁ ଆପଣ ମିଶାଇବେ ନାହିଁ, ଦୁଇଟାକ ଆଙ୍ଗୁଳି ଛାଡ଼ିଦେବେ। ଏଇଭଳି ଭାବରେ ଆପଣ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ଏଇ ବୃଦ୍ଧା ଆଙ୍ଗୁଳି ଆପଣଙ୍କର ତର୍ଜନୀ ଆଙ୍ଗୁଳିକୁ ସ୍ପର୍ଶ କରିବ ନାହିଁ। ଏଇଭଳି ଭାବରେ ଆପଣ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ଏବେ ଜାଣିବା ଆମେ ସୂର୍ଯ୍ୟଙ୍କୁ କେତେବେଳେ ଜଳ ସମର୍ପଣ କରିବା। ଏହାର କ'ଣ ପ୍ରମାଣ ଶାସ୍ତ୍ରରେ ଅଛି? ଅଛି ଆଜ୍ଞା।
ଆପଣଙ୍କର ଦେବୀ ଭାଗବତରେ ସୁନ୍ଦର ଭାବରେ ପ୍ରମାଣ ଅଛି। ଈଶାନ ନମ୍ର ପ୍ରଭାତେ ବୈ ମଧ୍ୟାହ୍ନେ ଦଣ୍ଡବତ ସ୍ଥିତଃ ଆସନେ ଚ ଉପବିଷ୍ଟେସ୍ତୁ ଦ୍ୱିଜ ସାୟಂ କ୍ଷିପେଦ୍ଦପ। ଶାସ୍ତ୍ର କହୁଛନ୍ତି, ପ୍ରଭାତ ସମୟରେ ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ତାହେଲେ ନିଜର ଡାହାଣ ପାଦ ଆଙ୍ଗୁଳିରେ ଠିଆ ହୋଇ ଆଗକୁ ଟିକେ ଝୁଙ୍କି ପଡ଼ି, ନଇଁ ପଡ଼ି ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ଯଦି ଆପଣ ମଧ୍ୟାହ୍ନ ସମୟରେ ଜଳ ସମର୍ପଣ କରୁଛନ୍ତି, ତାହେଲେ ମଧ୍ୟାହ୍ନ ସମୟରେ ପାଦାଙ୍ଗୁଳିରେ ସିଧା ଠିଆ ହୋଇ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ଯଦି ସନ୍ଧ୍ୟା ସମୟରେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳଦାନ କରୁଛନ୍ତି, ତାହେଲେ ଆସନ ଉପରେ ବସି ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ଏବେ ଆପଣଙ୍କ ମନ ଭିତରେ ସନ୍ଦେହ ଆସୁଥିବ କି ଭଗବାନ ସୂର୍ଯ୍ୟଦେବଙ୍କୁ ଆମେ ଯେତେବେଳେ ଜଳ ସମର୍ପଣ କରୁଛେ, କେତେ ଥର ଜଳ ଦେବା ଉଚିତ? ପ୍ରାତଃ ଏବଂ ସାୟଂ ସମୟରେ ଆପଣଙ୍କ ହସ୍ତ ଅଞ୍ଜୁଳିରେ 3 ଅଞ୍ଜୁଳା ଜଳ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ, କିନ୍ତୁ ମଧ୍ୟାହ୍ନ ସମୟରେ 1 ଅଞ୍ଜୁଳା ଜଳ ଭଗବାନଙ୍କୁ ସମର୍ପଣ କରିବେ। ସୂର୍ଯ୍ୟଙ୍କୁ ଆଞ୍ଜୁଳାରେ ଜଳ ଦେବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଦରକାର? ଯେତେବେଳେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଆପଣଙ୍କର ହସ୍ତ ଅଞ୍ଜୁଳିରେ ଜଳ ସମର୍ପଣ କରୁଛନ୍ତି, 3 ଥର ଆପଣ ଜଳ ସମର୍ପଣ କରିବେ। ପ୍ରାତଃ ସମୟରେ ଆପଣ 3 ଥର ଜଳ ସମର୍ପଣ କରିବା ସମୟରେ ଓಂ ଘୃଣୀ ସୂର୍ଯ୍ୟାୟ ନମ, ଓಂ ଘୃଣୀ ସୂର୍ଯ୍ୟାୟ ନମ, ଓಂ ଘୃଣୀ ସୂର୍ଯ୍ୟାୟ ନମ, ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ନତୁବା ବ୍ରହ୍ମସ୍ୱରୂପିଣୀ ସୂର୍ଯ୍ୟନାରାୟଣାୟ ନମ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଜପ କରି ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସମର୍ପଣ କରିପାରିବେ। ମନ୍ତ୍ରଟି ଆଉ ଥରେ କହିଦେଉଛି, ବ୍ରହ୍ମସ୍ୱରୂପିଣୀ ସୂର୍ଯ୍ୟନାରାୟଣାୟ ନମ, ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ଜଳ ସମର୍ପଣ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ଯେଉଁ ଜଳ ଆପଣ ସମର୍ପଣ କରୁଥିବେ ତାହା ତଳେ ପଡ଼ି ଆପଣଙ୍କ ପାଦକୁ ଯେମିତି ନ ଲାଗେ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯେଉଁ ଜାଗାରେ ଆପଣ ଜଳ ସମର୍ପଣ କରୁଛନ୍ତି, ସେ ସୂର୍ଯ୍ୟଙ୍କୁ ଯେଉଁ ଜଳଧାରା ଆପଣ ଦେଲେ, ଯେଉଁ ଜଳଧାରା ଆପଣଙ୍କର ଭୂମି ଉପରେ ପଡ଼ିଲା, ସେ ଜାଗାରେ ଯେମିତି କାହାର ପାଦ ସ୍ପର୍ଶ ନ ହୁଏ, ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସବୁଠାରୁ ବେଷ୍ଟ ହେଉଛି ଆପଣ ଯେତେବେଳେ ଜଳ ସମର୍ପଣ କରିବେ, ତଳେ ଗୋଟେ ପାତ୍ର ରଖିଦେବେ, ସେହି ପାତ୍ରରେ ଆପଣ ଭଗବାନଙ୍କୁ ଜଳ ସମର୍ପଣ କରିବେ ଏବଂ ସେ ଜଳକୁ ଆପଣ କୌଣସି ଗଛ ମୂଳେ ଦେଇପାରିବେ। ଏହା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସୂର୍ଯ୍ୟଙ୍କୁ ଜଳଧାରା ସମର୍ପଣ କରିସାରିବା ପରେ ପ୍ରଦକ୍ଷିଣ କରିବା ନିହାତି ଜରୁରୀ। ସୂର୍ଯ୍ୟଙ୍କୁ 7 ଥର ପ୍ରଦକ୍ଷିଣ କରାଯାଏ, ଏହା ଶାସ୍ତ୍ର ବିଦିତ ଅଟେ। ଆପଣ ଯେଉଁ ଜାଗାରେ ଠିଆ ହୋଇ ସୂର୍ଯ୍ୟଙ୍କୁ ଜଳଦାନ କରୁଥିବେ, ସେହି ଜାଗାକୁ ଆପଣ କେନ୍ଦ୍ରବିନ୍ଦୁ ନେଇ ସେଇଠି ଆପଣ 7 ଥର ପ୍ରଦକ୍ଷିଣ କରି ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରଣାମ କରିବା ପାଇଁ ଆପଣ ବହୁ ମନ୍ତ୍ର ସୂର୍ଯ୍ୟଙ୍କର ଅଛି, ବହୁ ପ୍ରାର୍ଥନା, ବହୁ ଧ୍ୟାନ ସୂର୍ଯ୍ୟ ମହାଗ୍ରହଙ୍କର ଅଛି, ଆପଣ ଜପ କରିପାରିବେ। ପ୍ରଦକ୍ଷିଣ କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ପ୍ରଣାମ କରନ୍ତୁ, ହାତ ଯୋଡ଼ି ଦିଅନ୍ତୁ, ଭଗବାନ ସୂର୍ଯ୍ୟଦେବଙ୍କୁ ଆପଣ ପ୍ରଣାମ କରନ୍ତୁ। ଜପା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତ୍ୱାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରମ। ଆଦିଦେବ ନମସ୍ତୁଭ୍ୟಂ ପ୍ରସିଦ୍ଧି ମମ ଭାସ୍କର, ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ। ଏହାପରେ ସୂର୍ଯ୍ୟଙ୍କର ଗାୟତ୍ରୀ ଆପଣ ନିହାତି 3 ଟାଇମ୍ସ, 3 ଥର ଆପଣ ଜପ କରନ୍ତୁ। ସୂର୍ଯ୍ୟଙ୍କର ଗାୟତ୍ରୀ ମନେ ରଖନ୍ତୁ, ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନୁ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ 3 ଥର ଉଚ୍ଚାରଣ କରି ଆପଣଙ୍କର ଦିନମାନର କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଦିନ ସୁଖମୟ ହେବା ସହିତ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଟପିକ୍ ବାବଦରେ କୌଣସି କଥା ଆପଣଙ୍କୁ ଜାଣିବାର ଥାଏ ବା କୌଣସି କଥା ଆପଣ ବୁଝିପାରୁନଥାନ୍ତି ବା ଟପିକ୍ ବାବଦରେ କିଛି ଡାଉଟ୍ ଆପଣଙ୍କ ମନରେ ଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁ ଯେଉଁମାନେ ରହିଲେ ସମସ୍ତଙ୍କୁ ଜଣାନ୍ତୁ। ସେମାନେ ବି ଜାଣିବା ଦରକାର ଶାସ୍ତ୍ରରେ କ'ଣ ରହିଛି ପ୍ରମାଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।